ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 30 ତାରିଖର ଲେସନ୍ ନୋଟ୍ ସେୟାର କରିବା, ଯେଉଁଟାକି ଦିବସ 4ର। ଫାର୍ଷ୍ଟ ହେଲା ପିରିୟଡ଼ 1, ଯେଉଁଟା ମୌଖିକ ଭାଷାର ବ୍ୟବହାର, କଥନ ଦକ୍ଷତାର ବିକାଶ। ପିଲାମାନେ ନିଜର ପ୍ରିୟ ସାଙ୍ଗ ବିଷୟରେ କିଛି ବାକ୍ୟ କହିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ନିଜର ପ୍ରିୟ ସାଙ୍ଗ ବିଷୟରେ କିଛି ବାକ୍ୟ କହିବେ। ପିରିୟଡ଼ 2, ବଡ଼ ଗପ ବହି ପଠନ ଓ ଲିଖନ। ମୁଖ୍ୟ ଧାରଣା, ଗଳ୍ପ ପଠନ ଓ ଲିଖନ। ପିଲାମାନେ ବଡ଼ ଗପ ବହି ଢୋଲକୁ ପଢ଼ିବେ ଆଉ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ବଡ଼ ଗପ ବହିରେ ଥିବା ଢୋଲ ଗପଟିକୁ ପଢ଼ିବେ ଆଉ ଲେଖିବେ। ତାପରେ ଆସିଲା ପିରିୟଡ଼ 3, ପଠନ ଆଉ ଲିଖନ, ଯେଉଁଟାକି ଓଡ଼ିଆ କାର୍ଯ୍ୟ ପୁସ୍ତିକା। ତାର ଅଛି ପାଠ 70 କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ଓଡ଼ିଆ କାର୍ଯ୍ୟ ପୁସ୍ତିକାର ପାଠ 70 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଓଡ଼ିଆ କାର୍ଯ୍ୟ ପୁସ୍ତିକାର ପାଠ 70 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 4, ତୃତୀୟ ଶ୍ରେଣୀ ଅଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ପିଲାମାନେ ଯୋଗଫଳ ସମ୍ପର୍କିତ ସରଳ ପ୍ରଶ୍ନର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଯୋଗଫଳ ସମ୍ପର୍କିତ ସରଳ ପ୍ରଶ୍ନର ସମାଧାନ କରିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ, ଯେଉଁଟାକି ମୁଖ୍ୟ ଧାରଣା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ପିଲାମାନେ ଯୋଗଫଳ ସମ୍ପର୍କିତ ସରଳ ପ୍ରଶ୍ନର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଯୋଗଫଳ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର କରିବେ। ପିରିୟଡ଼ 5, ଗଣିତ କାର୍ଯ୍ୟପୁସ୍ତିକା, ଯେଉଁଥିରେ ଅଛି ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ସପ୍ତାହ 12ର ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସପ୍ତାହ 12ର ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 6, ଯେଉଁଟା ଅଛି ଇଂଲିଶ ତୃତୀୟ ଶ୍ରେଣୀର Old MacDonald. Question answer discussion. The students will answer some comprehension question. Learning activity, the students will answer some comprehensive question related to the poem. ତାପରେ ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି ଆସ ବୁଲିଯିବା ଭଟ୍ଟାରିକା, ଯେଉଁଥିରେ ଖାଦ୍ୟର ଆବଶ୍ୟକତା ମୁଖ୍ୟ ଧାରଣା। ପିଲାମାନେ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ଆବଶ୍ୟକତା ବିଷୟରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ଆବଶ୍ୟକତା ବିଷୟରେ ଧାରଣା ପାଇବେ। ଇଏ ଥିଲା ଆମର 30 ତାରିଖର ଲେସନ୍ ନୋଟ୍।